ପଟି ଛୁରୀଟା ଦଉନ, ଛୁରୀଟା କି ଆପଡ଼ାରେ ଲନି, ଆପଡ଼ା ତ ଭଲ হবে।
আপনার ভালো হবে।
আর ଗୋଟେ।
ହଁ, ଧରିବା ଏ ଚାଲେ। ও বাড়ি এলো, ও বাড়ি এলো। କ୍ୟାମେରା ଉଠା ସବୁ ଭାলো দেখ।
ଗୋଡ଼େ ମାତ୍ରା ମାର।
হ্যাঁ।
ଗୋଡ଼େ ମାତ୍ରା ଉଠି ওটা কি করে সাধু মূর্খ মাছ আমি কাটছি ଗୋଡ଼େ ମାତ୍ରା।
দুপা দেখি।
না, আস্তে আস্তে মাছ দিয়ে অত জোর।
ଭାକୁର ମାଛ କଟା ଚାଲିଛି, ଭାକୁର।
ତାଉ ତାଉ ଖେଲି ବୁଲା।
ସାଇଜ ଗୋଟେ ମାର ମନିଆ, ସାଇଜ ସାଇଜ।
ବେଶୀ ରେଞ୍ଜି ଦଉଟା ଯେନି।
ଲାଲା।
ମାଛ କେବଳ ମାଛ। ଏ ମାଛ ଛିଡ଼ିବାର ପ୍ରୋସେସ କଣ୍ଟା।
15 କିଲୋ, 16 କିଲୋ ହେଲା ନା, 16 କିଲୋ ନି, 16 କିଲୋ 60 ହେଲା। ଆରେ ଆରେ ମାନା କିଛି ମାଛ କଟା ପ୍ରୋସେସଟା କୋଉ ଭଳିଆ ହଉଛି। ସେ ସେଟା ବୁଝିବେ।
ବାଲ୍ଟିଟା ଦଉ ରମେଶ।
ସେମିତି ମାଛ କାଟିକି
ମାଛ କଟା ସିନଟା ଦେଖିବୁ।
ସେଟା ସିନ୍।
ମାଛ କଟା ହବ।
তোমার কথা কোনো আবার কইকি এডিট করতে হবে।
ସେଟା କିଛି ନାହିଁ, ତମେ ଦେଖିକି ଚାଲ, ମାଡ଼ି ଚାଲ। ଶହେ ଶହେରେ ମାଛ କଟା।
ମାଛ ଅବସ୍ଥା ନାହିଁ ମନେ হয়।
ରବିବାର ମାଛ।
କିର ମିଲେ ମାଛ ଦେଖ ଲାଲା ହି ରେ ମାଛ।
କାକୁଡ଼ି ଆଇଛି।
ପୁଷ କରିଦିବାନି।
ନା ନା।
କାଟା ହବ ଆবার ଦିନେ ଦେଖିବ।
ହଁ, କାଟା ଚାଲୁ ଚାଲୁ, ଭିଡ଼ିଓ ଚାଲୁ। ସେଟା ଆମେ କାଟା ସମୟ ଏଡିଟିଂ ବାଲା ଅଛି, ଆମେ ସେଠି କାଟା ସବୁ ଜିନିଷ ରହିଲେ ସିନା।
1 ମିଲିୟନ ହେଇছে।
2 ମିଲିୟନ ଧରି।
ତ।
ଦେଖ ଦେଖ।
ସବସ୍କ୍ରାଇବ ମାନେ ଆମେ
ଖାଲି ଟିକେ ଟିକେ ମାରିକି ଉଠି ଲାଲା।
ଟିକେ ଟିକେ।
আবার উঠেনি।
ସେ କି ଲାଲା?
ପିସ୍ ସାଇଜ୍ କର ବଡ଼।
କত ଗ୍ରାମ? 100 ଗ୍ରାମ।
80-90 ଗ୍ରାମ, 100 ଗ୍ରାମ ପିସ୍ ପୁରା ସାଇଜ୍, ବେଶୀ ମୋଟା ନା ବେଶୀ।
ହ୍ୟାଲୋ।
କୋଣାର ମଟନ ନେ।
ମାନେ କାଲି ଆସେ କହିଥିଲା ତ, ବାରି ଆସେ ତୁମାର ଜରିମୁଲ ତ ଆଜି ଆସେ। ହଁ, ତୁମେ ଆଇସିବ ନା ଅଟୋ ଆସିବେ? ଅଟୋ ଆସିବେ ନା ତୁମେ ଆସିବ? ହଉ, ଆଉ ଟିକେ ୱେଟ୍ କରିକି ପଳେଇ ଆସିବ। ଆଉ ଟିକେ ୱେଟ୍ କର, ପଳେଇ ଆସିବ, ଗାଡ଼ି ହେଇଯିବ।
ହେଇছে, ରଖ ରଖ, ହେଇছে ଅନେକ।
ତୁଇ ଇଏ କରୁ କଥା।
2 ମିନିଟ୍ 58 ହେଇছে।
ହଉ, ରଖ ମାଛ।
3 ମିନିଟ୍ ହେଇছে।
ହଉ, କତ ମିନିଟ୍?
3 ମିନିଟ୍ ହେଇছে ଅଲରେଡ଼ି।
କାତଲା କାତଲା।
କାଟା ଖାଲି କାଟବେ, କାଟା ଆରମ୍ଭ କରିବେ, ଇଏ ଦେଖିବେ। ଚଲବେ ଚାଲୁ। ଲାଷ୍ଟে ফাইলের কাটা হবে সেটা দেখবে।
ଆସ୍ତେ ରେ ମାନେ ମାଛ ଆପୁଡ଼ି ଯାଏ।
ତୁ ତାରେ এত জোরে জোরে ମାପଡ଼ା କେନ?
কে?
এত দাগ হিয়া।
ଜୋରେ ଜୋରେ ତ ଚିରି ପାରିବେ। ଆରେ ବାଲାନ୍ସ ବାଲାନ୍ସ, ମିଡିୟମ ବାଲାନ୍ସ। ତାପରେ ଆପଣ ପୁରା ଗୋଳି କରିବେ।
ଅଂଶର ଟିକେ ଦେଖିଯିବ ସାଇଡ଼୍ ସେ ବାଲି ଉଠିବ। ବାଲି ମସଲା ଏଠି ବୁଲା ବାଲି ଉଠିବ ଅଂଶି।
ମାରି ପୁଣି ଆଣି ମସଲା ଆଉ ସେଇଟା ବାଲି ମାଛ ହେଲା ଧୁଆ হয় ବାଲି।
ଏଠି ଚାରି ପୁଲିଆ କରିବ, ଚଉପୁଲିଆ।
କାତଲା ମାଛଟା ଟାଟକା ଅଛି।
ହୁଁ।
ଗାଲି
ବାଲି କି?
ବଡ଼ ଚକ ଧରିছে।
ଆରେ ଚକକେ ଧରିକି ମାଛ ଉଠା।
ହଁ, ନାଇଁ, ତାକୁ ଉଠି ପଡୁଛନ୍ତି।
ମ୍ୟାଚ୍ ଗୋଡ଼େ ମାତ୍ରା। ହଁ, ମାର ଆସ୍ତେ ଆସ୍ତେ।
ଇস, অত মোটা কি করে?
হ্যাঁ।
କହିଲି ଚୌକୁଲିଆ କର ତୁମେ, କହିଲି ସେଗୁଡ଼ା କି ବାଟେ କାଟିକି।
আরে সে ওটা না, তোমার কইল যে 80 নু 100। আর দেখো কত বড় পিস নিব, সেটা তো গালিটা।
ଏ ଗାଲିଟା କତ କାଟ?
হ্যাঁ, এবার কত গ্রাম?
କଟା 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 ଜାଗାରେ ଭିତରେ।
କତ ଗ୍ରାମ ହବ?
100 গ্রাম।
ବେଶୀ ମୋଟା ହେଇଗଲା ମାଛ ନୁହନ୍ତି ଢୁକୁନି।
80 গ্রাম দেবনি, যেরকম কইব সেরকম কাটবে, তার সেরকম হিসাবে সে কাটবে।
ନା ନା, মানে এটা কত গ্রাম হবে?
সেটা 100 গ্রাম হবে।
ଗୋଟେ ପକାও কাটা পালা তো আছে, ঝুলছে।
হ্যাঁ, বেশি রে।
ও পক পকি না, ধরো বেশি হয়েছে তার কইব তো।
ও সাইজিয়া পিস করবো বড়, আর ওকে ছোট এনে ছোট করলা, তুমি ଯୋଉଟା କହିବ ଆମେ ନେବା ଆଉ।
হ্যাঁ, সেটা ঠিক। 90 গ্রাম, 100 গ্রাম সেটা আর কি, 90 গ্রাম সেটা।
পেটি মাছ কত গ্রাম দেবো? সিরে মাছ বা বড়?
ঠিক আছে, কমি যাচ্ছে নি, কমি যাচ্ছে নি।
হ্যাঁ, না, পিস কমে যাবে।
পিস তো প্রায় 70-80 গ্রাম
90 গ্রাম আছে।
হবে না, 90 না, 60 যাচ্ছে।
চলবে। ସେ ପାତଳା କଲେ ପିସ୍ ପୁରା ଶିରେ ମାଛ, ପେଟି ମାଛ ଇଏ କରିଦେବ, ବୁଝିଲ? ପାତଳା ହେଇଯାଇନି ସେଟା ପାତଳା ହେଇଗଲା।
কি କରିଦେବା? କୁଣ୍ଡା?
ଆଉ ସେଇଟା ସେଟା
ওটা সেরকম ରହିବନି, ଲେଞ୍ଜା ଧରେ এটা।
ତୁ যেরকম করবি সে সেরকম করে দিব।
ନା ନା, କୋରି କଥା আমি ସେ କଥା
তোমার কইল 80 নু 100 গ্রাম, আমি সব ভিতরে করে
বা সে সরকার কাটবে,
ସେଟା କି 100 ଗ୍ରାମ, 60 ଗ୍ରାମ, 60 ଗ୍ରାମ।
কোনটা 100 গ্রাম? কোনটা 60?
ଆଉ ଧରେ আর ଟିକେ ସେଟା କାଟିକି ମୋଟା
ওটা ওটা
ସେରକମ।
আর ଗୋଟେ ପିସ୍ ମାରିବି।
পেকি দাও,
সে ଗୋଟେ
ତାକୁ ଏଭରେଜ କହିଛି।
লেঞ্জা ধারে বার কি সে
এরকম পুরো সবগুলো পারফেক্ট হবে না।
সমান হবে নি মাঠিয়া।
ନା ନା, ପୁଗଲୁ ସେ ଗୋଟେ ପିସ୍ ମାରିଲା, ସେଟା ବେକାରିଆ।
কোনটা?
ওটা আর ଟିକେ ମୋଟା କରିଦିଅ, ସେଟା ଗୋଟେ ପିସ୍।
কেন সেটা মোটা বানায় সব ইয়ে হবে, সেটা পেকাও দিই, কত গ্রামটা দেখো, পেকাও হবে।
ସେଟା 60 କତ, 60 ଗ୍ରାମ।
পেকাও হবে, দাও রমেশ দাও, ও বালতিরে দাও,
ল ল ল ল ল ল ল।
আর ওটা দাও, ও বালতিরে পেকি দাও, লালটা ছাড়িয়ে।
তু 6 মিনিট ହେଲା, ଆଉ ରଖ ବାରି
70-80 গ্রাম আইসে।
কত এটা?
অনেক হয়েছে।
ଚାଲୁ ଚାଲୁ, ତୁ ଅନୁଷ୍ଠାନ ଚାଲୁ।
না না, আমি যাবো, আমি দেরি হলে।
70 তুই করলি 70 হবে, আর সে মাছটা
ମୋର 10 ମିନିଟ୍ ଉପରେ ତୁ ରେସିପି।
পাতলা হেডে নি, পাতলা হেডে।
না, ঠিক আছে।
না না,
কত হইলা সেটা?
হ্যাঁ,
বেশি মোটা ହେଲେ ভালো হবে না, বেশি মোটা ହେଲେ ভালো হবে।
হ্যাঁ, এ মাছ চুপড়িবে
হুম,
না না, কো চুপড়ে কাতলা মাছটা
80 গ্রাম
90 গ্রাম রখ, 90।
চুপড়ি কম, রুই মাছ চুপড়ি।
এ মাছ চুপড়িবেনি বেশি।
চুপড়িবে নি।
এমনি বেশি চুপড়বে তো।
ମାଛଟା ଫିନିଶ ହେଇବେ।
তাহলে দেখ,
ঠিক আছে, মাছ
হ্যাঁ, তাহলে ଏଇନା ଜୋର ଜାଙ୍କିକି କେଳୁଛୁ, କେଳି ଯାଉଟେ ଲାଲା ହେଇଯାଉଛି ପୁରା।
ଇୟା ଲାଲା ତ ତାର କରୁ।
ও ইয়ে রুই মাছ সে হবে, দেখা মাছ মানে হবে। আচ্ছা, আমার গাউনি মাছ দিচ্ছে যেরকম সরকম করো মাছ।
ପେଟି ମାଛ ଚୌକୁଲିଆ କରିଦେ, ହାତ ଚାର କୋଣିଆ ପିସ୍ କରିଦେ।
ମାଛ ଛାଡ଼ିବାର ଟେକ୍ନିକ୍ ବୁଝିଲ?
হ্যাঁ,
ମାଛ ଛାଡ଼ିବାର ଟେକ୍ନିକ୍ ଏଇ ପ୍ରୋସେସ୍। ମାଛ ଛାଡ଼ିବା ସ୍ପିଡରେ 10 ମିନିଟରେ 100 ପିସ୍ ମାଛ ଛଡ଼ା ହବ।
ଏଠି ଭିଡ଼ିଓ ଦେ, ଏଠି ଟିକେ ଭିଡ଼ିଓ କଲ, তুমি ତାର କଣ
ଆପଣ ଶୁଣିଲେ କାବା ବିଶ୍ୱାସ କରିବେନି, ହେଲା?
କାତଲା
ଦେଖନ୍ତୁ, ଆଖିରେ ଦେଖନ୍ତୁ।
না, আবার ইয়ে
রূপচাঁদ
বড় ছোট মাছ
এটা ছোট
না, এরা ঠিক আছে।
আরে পুগলু বাবু ଗୋଟେ কি কহ,
কল দিয়ে ভাই 10 দিন হবে।
পুগলদা তুমি ଗୋଟେ কি কহ কথা?
ଜାଣିଲେ ତ ଫ୍ରେଣ୍ଡସ୍,
আরে এসব তো
আমি 10 দিন
ମାଛ ଛାଡ଼ିବାର ପ୍ରୋସେସ୍ ଦେଖନ୍ତୁ।
কথা করছি, ফটকে সেটি হয়ে গেলো, যেতে কইଥିଲା 200 লাগে, তো কি করা?
হলো হলো, অনেক কিছু হাত জানা কম করলাম।
ঠিক আছে, ঠিক
মাছ এসে
ଆଉ
না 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 না, অনেক হয়েছে।
লেঞ্জা হাত ମୁଚିକି ପୁରା ପୁରା ମୁଚିକି କାଟିବ ଲେଞ୍ଜା, ପୁରା ସାଇଜ ବେଶ ସାଇଜ ଜାଗା।
ସରିଗଲା, ଛଡ଼ା ଗୋଟେ ଛଡ଼ା ଛୋଟ ତାର আমি ଧରିବା ତ
ଟିକେ ପାଲକା ରଖିକି କାଟ ନା, ମାଛଟା ଠିକ। ଟିକେ ପାଲକା ରଖିଦେବ ଠିକ।
পালখারে সব পালকা দেবেনি আর কি, বিশাল পালকা নেই, পালকা লোক খাবে নি।
ନା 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 ନା, ପାଲକା ଖାବେନି
তুই সব গড়বড় কর তো বা মাছ কাটু জানো, দুনিয়া সারা মাছ আছে, সে ঠিক আছে তো।
ନା, ସିଏ କାଟିବ, ସିଏ କାଟିବ ଠିକ ସାଇଜ କର। আমি ସାଇଜା ପିସ୍
আর তুই করবো আর করবো মোটা সে করে দিব, কাটা করে দিবি, তোর গা ফাটিব।
আমার গাঁ କରିଦେବ। আমি করি ପିସ୍ ଆମେ ମୋଟା ହେଇନା ନୁହନ୍ତି ଢୁକିବ, ଠିକ ଅଛି।
হ্যাঁ, ঢুকবে নি
ହଁ, আর ମାଛ ଭିତରେ କାଟା ରହିବ ନା, ସେ ଠିକ କରିବ।
যখন ভাজিব মাছটা সাজু সাদা দেখা যাবে, ঠিক ইয়ে দেখাবে।
ଆଉ তোমার ମେକଅପ୍ରେ তুমি କାଟିବ।
হ্যাঁ,
তোমার কি রূপচাঁদ?
আর কি করো, সে মাছ তোমার যাবি
ବର୍ତ୍ତମାନ ଭାକୁର ମାଛ
হ্যাঁ
সে মাছ চলবে, ছোট মাছ, ছোট
হ্যাঁ,
ତାର କାତି ଉଠିବା ଫିନିଶ,
মাছ চলবে নি।
କାଇଁ
কি ছোট?
ବର୍ତ୍ତମାନ କଟା ବି ଚାଲିଛି,
ଛୋଟ କାଇଁ
আরে ইয়ে কাতলা ছোট, তোর বড়, তার ছোট, সে কি হবে?
ଦେଖନ୍ତୁ। ଆଉ ଏଇ
ଏଟା?
ଏଟା କ'ଣ ରହିଛି
ହଁ, କୋଉଠି ଅଛି ଦେଖି ଅର୍ଡର ଦିଦିଟା
ନା ଯାଞ୍ଚ ପୁରା।
আরে ভাই সিটি দিকে আমি এসব কথা বলিনি, যা হবে তাকে আর করলে কি হবে? তখন মা যাইছিল কথা
ଆଉ ଭିଡ଼ିଓ ଦେଖା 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 କହିଦି।
মা যাইছে, এখন মা ধরে দেনি।
ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ତୁ আর ଇଏ ଗାଲେর ମାରନି
ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍ ବେଲ୍ ଅଲ୍କୁ ମଧ୍ୟ ଦବାଇ ଦେବେ, ଏଇଭଳିଆ ନୋଟିଫିକେସନ୍ ଆମ ପାଖରେ ଦେଖିବାକୁ ପାଇବେ।
তোর মতন খেল দেখান তো বিশ্বাস করি
ଦେ কি করছো কদি? রেকর্ডিং চলছে তো? তুমি খালি কই যাবি।
ছাড়ি দে, ওটা করি সেই ইয়ে ছাড়।
କହି ଆସ। আবার সে বেটা ছেলে।
আরে এটা
ঘোরা
মাছ পকা।
ଏ ବୋଧେ 10 ମିନିଟ୍ରେ ଗୋଟିଏ ମାଛ କାଟି, ମାନେ ତାର କାତି ଛାଡ଼ିବା ସରିନି ବର୍ତ୍ତମାନ। ଦେଖନ୍ତୁ।
ମୁଁଟା ଦେଖ ତ।
ଦେଖେ ଏ ଦୁଃଖୀରାମ, ଦେଖେ ମୁଁ ନା। ହଁ, ଦୁଃଖୀରାମ ଜମା ପାରୁନି। ସେ ଗୋଟେ କ'ଣ ନଡ଼ିଆ ସଡ଼େଇ ଗୋଟେ ଧରି ନେଇଛି। ଦେଖନ୍ତୁ, ତାର ଗୋଟେ ବୋଲି କାତି ଉଠୁନି, ଜମା ବି ଉଠୁନି।
ଟୋଟାଲି ଉଠୁନି।
ଦେଖି ବଳିଆ କଥା ଛାଡ଼ିଦେ।
ଏଇ ଭାକୁର ମାଛର ମୁଣ୍ଡ।
ମା আছে কে ଘରେ ଦେବୁ ଘରେ ରାଜନୀତି এইটাই।
ଗାଡ଼ି ଆଣିଲାନି? ଭାକୁର ଦେଇଛ ତ? କାତଲା ମାଛ, ରୁଇ ମାଛ ନେଇଥିଲି।
ବର୍ତ୍ତମାନ ମାଛ କଟା ସରିଗଲା ଆଉ ପ୍ୟାକିଂ ବି ମଧ୍ୟ ହେଉଛି।
ଚାଲିଛି ଆଉ ବାବୁ ବସିଛି।
ମାଛ ଧୁଆ ହବ ଆଉ ଫ୍ରେଶ୍ କରି ମାଛ ଧୁଆ ହବ। ଅଳ୍ପ ଅଳ୍ପ, ଅଧା ଅଧା ଢାଳ, ଢାଳ ଢାଳ। ଆରେ ଓକେ, ଆମ ମେମୋରି ଫୁଲିছে ତ।
ତୋର ଯୋଉ ବ୍ୟାପାର।
ମେମୋରି ଫୁଲିଛି। ବର୍ତ୍ତମାନ ଫ୍ରେଶ୍ ମାଛ ଧୁଆ ହବ। ଢାଳ ଢାଳ। ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ କଟା ହେଇକି ଆସିଗଲାଣି ଆଉ ବର୍ତ୍ତମାନ ପୋଖରୀରେ ଧୁଆ ହେବ। ଧୁଆ ହେଇକି ଫ୍ରେଶ୍ ପାଣି, ମିନେରାଲ ପାଣିରେ ଧୁଆ ହେବ ଆଉ ପୁଣି ରେସିପି ପାଇଁ ଯିବ। ଆଉ ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ମଧ୍ୟ ଦବାଇ ନିଅନ୍ତୁ, ଯାହାଫଳରେ ଏଇଭଳିଆ ନୋଟିଫିକେସନ୍ ସର୍ବପ୍ରଥମେ ଆସିଯିବ। ଦେଖନ୍ତୁ, ମାଛ ଧୁଆ ଚାଲିଛି ବର୍ତ୍ତମାନ ଆଉ ଭଲ ଭାବେ କିଭଳିଆ ଭାବେ ଧୁଆ ଚାଲିଛି ଦେଖନ୍ତୁ। ହଁ।
ହେଇତା ହେଇତା ଦେ ତ।
ୟା ଦେହରେ ମୁଣ୍ଡ ଅଛି, ରାବଣ ମୁଣ୍ଡ, ମାନେ ଭାକୁର ମାଛ ମୁଣ୍ଡ। ୟା ଦେହରେ କାତି ଅଛି, ପୁରା ସ୍ପେଶାଲ ମାଛର କାତି। ଭାକୁର ମାଛର କାତି ବି ଛଡ଼ା ହେବନି, ପୁରା ସେ ପ୍ରକାର ନୂଆ ପ୍ରକାର ରେସିପି। ଏଇ ଦେଖନ୍ତୁ।
କଟା ଦିବା ଆର ଗୋଟେ କି?
ରାବଣର ମୁଣ୍ଡ, ରାବଣ ମୁଣ୍ଡ ମାନେ ଭାକୁର ମାଛର ମୁଣ୍ଡ। ଦେଖନ୍ତୁ।
ସେଗୁଡ଼ା ସେ ପାଖା ମାଖା।
ଏଇଠି ଦେଖନ୍ତୁ, ଭାକୁର ମାଛ ମୁଣ୍ଡ, ରାବଣ ମୁଣ୍ଡ।
ଗୋଟେ ଥାଳା ଆଣ ଲେଇଛ।
ଭାକୁର ମାଛ ମୁଣ୍ଡ ଭଲ ଭାବେ ଧୁଆ ଚାଲିଛି। ଇଏ ପଡ଼ିବ ଶାଗ ଛେଚଡ଼ା, ଶାଗ ଛେଞ୍ଚଡ଼ାରେ ପଡ଼ିବ ଆଉ ମୁଢ଼ି ଘଣ୍ଟରେ ପଡ଼ିବ। ମୁଢ଼ି ଘଣ୍ଟ ସ୍ପେଶାଲ, ବେଙ୍ଗଲୀମାନଙ୍କର ସ୍ପେଶାଲ ରେସିପି ମୁଢ଼ି ଘାଣ୍ଟ।
ଗାମଲା।
ବର୍ତ୍ତମାନ ଗାମୁଲା ରେଡି।
ଦିନ হবে ତ?
ଆଉ
ଦିବା হ্যাঁ।
ବାସ୍ ବାସ୍, ପୁରା ଭାକୁର ମାଛର ମୁଣ୍ଡର।
ହଁ, ଫୁଲ ଇଏ ଚଚ ଘାଣ୍ଟ হবে যে না কি ସକାଳେ যে ଖାବେ?
ଓକେ।
ହଁ।
କପି ଘାଣ୍ଟ, କପି ଘାଣ୍ଟ, ଠିକ ଅଛି। କୋବି ଘାଣ୍ଟ ହବ। ସେ ମୁଣ୍ଡଟା ଦିଟା ପାର୍ସଲ ଗଲା ଆଉ ବର୍ତ୍ତମାନ ଚାଲିଛି। ଦେଖନ୍ତୁ ମାଛ ଧୁଆ। ହଁ, ଭଲ ଭାବେ ଫ୍ରେଶ୍ କରି ଧୁଅନ୍ତୁ। କାହିଁକି ରୋଡ଼ିଟା ପକଉଛି? ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କହି ରଖେ, ଏଟା ପୁରା ଖାଣ୍ଟି ପୋଖରୀର ଯେଉଁ ଭାକୁର ମାଛ। ଆପଣ ଦେଖିଲେ, ପୁରା ଖାଣ୍ଟି ପୋଖରୀର ଭାକୁର ମାଛ। ଏସବୁ ଥିଲା 2.5 କିଲିଆ ଭାକୁର ମାଛ। ଆଉ ବର୍ତ୍ତମାନ ଭାକୁର ମାଛର ଝୋଳ ହେବ ଆଉ କ'ଣ ରେସିପି କରାଯିବ ଆପଣମାନଙ୍କୁ କହିବି, ରେସିପି ହେଲା ପରେ ଦେଖେଇବି। ଆଉ ଆମ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାକୁର ମାଛର ବେଙ୍ଗଲୀ ପ୍ରୋସେସ୍ରେ କେମିତି ରେସିପି କରାଯାଏ, ସେ ରେସିପିଟା ବର୍ତ୍ତମାନ ଏ ଭିଡ଼ିଓଟିରୁ ଆପଣ ଜାଣିବାକୁ ପାଇବେ। ବର୍ତ୍ତମାନ ଏଇଭଳିଆ ଧୁଆ ଚାଲିଛି। ବର୍ତ୍ତମାନ ଲୁଣ ମାଛରେ ପଡ଼ିଲା।
ସଲ୍ଟ, ବର୍ତ୍ତମାନ ସଲ୍ଟ କହ, ବର୍ତ୍ତମାନ ସଲ୍ଟ ଆମର ପଡ଼ିଲା। ତାପରେ ଲୁଣ ସହିତ ମିକ୍ସିଂ ହବ ସେଇକି ହଳଦୀ ଗୁଣ୍ଡ।
ମିକ୍ସିଂ, ଏ ହଳଦୀ ଗୁଣ୍ଡ। ପୁରା ଜେକେ ସ୍ପେଶାଲ ହଳଦୀ ଗୁଣ୍ଡ। ଭାଗମାପ ପଡ଼ିଲା ଲୁଣ, ହଳଦୀ। ଭଲ ଭାବେ ଫେଣ୍ଟା ହବ।
ହାତେ କାଟା ହେଇଯାଏ।
କାଟା ଲାଗି।
ଗାମଲା ଲାଚିବେ।
ନଚା ନଚା, ନଚାଇ ନ ନଚାଇଲେ। ହଁ, ଆଉ ଗୋଟେ ନଚା, ଷ୍ଟାଇଲିଶ ହଉ। ହଁ, ବାহ। ଦୁଇଟା ଛାଡ଼ିଛି।
ସେ କିଛି ନା।
ଭଲ ଭାବେ ଫେଣ୍ଟା ଚାଲିଛି, ଦେଖନ୍ତୁ।
ଆ ଦେଖ, କାଳି କାଳି ଠିକ କରେ। ଏ ଭଳିଆ ଶାଗ ବାଛୁନୁ।
ଏଇ ମାଛ ନାଚିବାର ପ୍ରୋସେସ ଦେଖନ୍ତୁ। ଇଏ ଗୋଟେ ଟେକ୍ନିକାଲ ପ୍ରୋସେସରେ ମାଛ ଫେଣ୍ଟା ଯାଉଛି ଲୁଣ ହଳଦୀ ପକେଇକି। ଦେଖନ୍ତୁ, ପୁରା ଖାଣ୍ଟି ପୋଖରୀର ଦେଶୀ ଭାକୁର ମାଛ।
ଖାଣ୍ଟି ଗୁଆ ଘିଅ। ଖାଣ୍ଟି ଗୁଆ ଘିଅ।
ଏଇ ଦେଖନ୍ତୁ, ନାଚିବାର ପ୍ରୋସେସ ଦେଖନ୍ତୁ ଦି ଜଣଙ୍କର। ବାহ ବାହ। ମାଛକୁ ତେଲରେ ଫ୍ରାଏ ହବ, ଦେଖନ୍ତୁ।
ବୁଝିଲୁ? ପତ୍ର ପଡୁ ଇଏ ପଡୁ ଆଗ ସବୁ
ମାଛକୁ ଭଲ ଭାବେ ଫ୍ରାଏ କରିନେବା।
ଘଣ୍ଟା ଧର, ଘଣ୍ଟା ଧର। କିଛି ନା 10ଟା
ମାଛର
ମାଛ ଅଲରେଡି ଛଣା ହେଇକି ରେଡି ହେଇସାରିଲାଣି। ହଁ, ଦି ପଟରୁ ଖଣିକି ପୁରା ଚାଲିଛି। ଓଡ଼ିଆ ଓଡ଼ିଆ କହ କହିଲା ଗୁଡି ଜାଲ।
ଦିଆଗଲା।
ହଉ।
ବର୍ତ୍ତମାନ ମାଛ ହେଇଗଲା, ଆଉ ମାଛଟା ଛଙ୍କା ହବ। ଟିକେ ଗାମୁଲାରେ ପୋଛିଦେବା।
ପଚି ଦବା।
କହୁ ତରିକା ଯାହାଟେ କହୁ। ଯାହା ହଉ।
ପୁରା ଗରମ ଗରମ ତାଜା ଭାକୁର, ଦେଶୀ ଭାକୁର ମାଛର ଭଜା। ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ।